ଜାଗର ପାଇଁ ଚଳଚଞ୍ଚଳ କଟକ ଜିଲ୍ଲା ବଡ଼ମ୍ବାର ବାବା ସିଂହନାଥଙ୍କ ପୀଠ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତଙ୍କ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଦୁଇଟି ରାସ୍ତା ଦେଇ ଭକ୍ତ ବାବାଙ୍କ ଦର୍ଶନ କରିବେ। ଏଥିପାଇଁ ଟି ସେତୁରେ ଆଜି ଦିନକ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଜଣ ଡିଏସ୍ପି, 32 ଜଣ ଏଏସ୍ଆଇ ଓ 100 ହୋମଗାର୍ଡ ନିୟୋଜିତ ଅଛନ୍ତି। ରାତି 3ଟାରୁ ମନ୍ଦିର ଖୋଲାଯାଇ ପ୍ରଥମେ ଜଳାଭିଷେକ, ପରେ ଚନ୍ଦନ ଲାଗି ଏବଂ ମଙ୍ଗଳ ଆଳତୀ ସରିବା ପରେ ଶ୍ରଦ୍ଧାଳୁ ଦର୍ଶନ ଆରମ୍ଭ ହୋଇଛି।
6ରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ବାରିକେଡ୍ ସବୁ ପ୍ରକାର ହେଇଛି। ବିଗତ ଯେଉଁ ମକର ଯାତ୍ରାଠୁ ଯେଉଁଦିନ ଅଘଟଣଠୁ ସେଇଟା ଆମେ ଗୋଟେ ଶିକ୍ଷା ଆମେ ଗ୍ରହଣ କରିଛୁ। ସେଇ ଅନୁସାରେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଦର୍ଶନାର୍ଥୀମାନେ ଶୃଙ୍ଖଳାରେ ଆସିବେ, ଫେୟାର ରୋଡ଼ରେ ଆସିବେ, ଶୃଙ୍ଖଳାରେ ଆସିବେ, ଶୃଙ୍ଖଳା ଯିବେ। କୌଣସି ପ୍ରକାର ବିଶୃଙ୍ଖଳାକୁ ଆମେ ପ୍ରସ୍ତୁତ ଅଛୁ। ସେଭଳି କିଛି ହେବ ନାହିଁ ବୋଲି ଆମେ ଠାକୁରଙ୍କ ପାଖରେ ମନସ୍କାମନା କରୁଛୁ। ଆଶା କରୁଛୁ ଦର୍ଶନାର୍ଥୀ ତାଙ୍କର ଜାଗର ଯାତ୍ରା ଦର୍ଶନ କରି ସୁରୁଖୁରୁରେ ଯାଆନ୍ତୁ।